16 ବର୍ଷ, 19 ବର୍ଷ ଓ 25 ବର୍ଷରୁ କମ୍ ଯୁବ କ୍ରିକେଟ ଖେଳାଳିମାନଙ୍କୁ ଖେଳ ପ୍ରତି ଆକର୍ଷିତ କରିବା, ରାଜ୍ୟ ଓ ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ପ୍ରଥମ ଥର ପାଇଁ କ୍ଲବ୍ ୟୁ ଏଣ୍ଡ ମି ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହୋଇଛି ଅନନ୍ତ ଦାସ ମେମୋରିଆଲ କ୍ରିକେଟ୍ ଲିଗ୍। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କ୍ଲବ୍ ୟୁ ଏଣ୍ଡ ମି, ସମ୍ରାଟ କ୍ଲବ୍, ଭୋଗରାଇ କ୍ରିକେଟ୍ ଏକାଡେମୀ, ମର୍ଣ୍ଣିଂ ଷ୍ଟାର, ସ୍ୱର ୟୁନାଇଟେଡ୍ କ୍ଲବ୍, ରକି କ୍ଲବ୍ ଭଳି ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଦୁଇଟି ଗ୍ରୁପରେ ଏହି ଟିମ୍ମାନଙ୍କୁ ବିଭକ୍ତ କରାଯାଇଛି। ଏ ଗ୍ରୁପରେ ମର୍ଣ୍ଣିଂ ଷ୍ଟାର, ସ୍ୱର ୟୁନାଇଟେଡ୍ କ୍ଲବ୍ ଓ କ୍ଲବ୍ ୟୁ ଏଣ୍ଡ ମି ଥିବାବେଳେ ବି ଗ୍ରୁପରେ ରକି କ୍ଲବ୍, ସମ୍ରାଟ କ୍ଲବ୍, ଭୋଗରାଇ କ୍ରିକେଟ୍ ଏକାଡେମୀ ସାମିଲ ହୋଇଛନ୍ତି। ଏହି ଅବସରରେ ସହରର ପରମିଟ୍ ପଡ଼ିଆରେ 7 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ଭୋଗରାଇର ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତ ଦାସଙ୍କ ସହଧର୍ମିଣୀ ବାସନ୍ତୀ ଦାସ ଓ ବୋହୂ ମଧୁସ୍ମିତା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସମ୍ପାଦକ ବିଶ୍ୱଜିତ ଦାସ, ସଭାପତି ସତ୍ୟପଦ କର, ସଦସ୍ୟ ଅମିତ ଅମିତାଭ ମହାକୁଡ଼, ଅଶୋକ ଜେନା, ସଞ୍ଜୟ ବେହେରା, ରୋନାଲ୍ଡ ଦାସ, ସବ୍ୟସାଚୀ ଆଚାର୍ଯ୍ୟ, ରବୀନ୍ଦ୍ର ମାଝୀ, ଯୁଗ୍ମ ସମ୍ପାଦକ ଆଶିଷ ପଟ୍ଟନାୟକ, ଉପସଭାପତି ଅଜୟ କର ଓ ବିଜୟ ସାହୁ ପ୍ରମୁଖ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ପ୍ରଥମ ଦିନ କ୍ଲବ୍ ୟୁ ଏଣ୍ଡ ମି ଏବଂ ସ୍ୱର ୟୁନାଇଟେଡ୍ କ୍ଲବ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସ୍ୱର ୟୁନାଇଟେଡ୍ କ୍ଲବ୍ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା। ନିର୍ଦ୍ଧାରିତ 30 ଓଭରରେ 8 ୱିକେଟ୍ ବିନିମୟରେ 240 ରନ୍ ସଂଗ୍ରହ କରିଥିଲା। ଦିଲୀପ ଦାସ ସର୍ବାଧିକ 99 ରନ୍ ସଂଗ୍ରହ କରିଥିଲେ। 241 ରନ୍ ଲକ୍ଷ୍ୟ ନେଇ କ୍ଲବ୍ ୟୁ ଏଣ୍ଡ ମି ବ୍ୟାଟିଂ କରି 19.1 ଓଭରରେ ଅଲ୍ ଆଉଟ୍ ହୋଇ 95 ରନ୍ କରି ପରାଜିତ ହୋଇଥିଲା। ରାଜୀବ ପାତ୍ର ଓ ଶେଖ ଅମଜିତ ପ୍ରମୁଖ ଅମ୍ପାୟାର ଭାବେ ପ୍ରଥମ ଦିନର ମ୍ୟାଚ୍ ପରିଚାଳନା କରିଥିଲେ।
ପ୍ରଧାନ କାମ। ତେଣୁ ସେମାନେ ପାଠପଢ଼ା ସହିତ ଖେଳ ବି ଖେଳନ୍ତୁ, ହେଲେ ନିଜର ଇଏକୁ ବଜାଇ ରଖିବା ପାଇଁ ଆଜି ବାବୁ ଏ କାମ କରୁଛନ୍ତି ନିଜର ହସି ଖୁସି ପାଇଁ। ତେଣୁ ଏଥିପାଇଁ ମୁଁ ଆପଣମାନେ ମୋତେ ଆସିକି ଏଠାକୁ ଅଣେଇଛନ୍ତି, ସେଥିପାଇଁ ମୁଁ ନିଜକୁ ନିଜେ ଧନ୍ୟବାଦ ମନେ କରୁଛି। ଆପଣମାନେ ସମସ୍ତଙ୍କୁ।
Tournament, the junior group, and once again when coming.